ଚଳିତ ବର୍ଷ ଦଶମ ପିଲାଙ୍କର ଅଥବା ମାଟ୍ରିକର ପରୀକ୍ଷା କିପରି କରାଯିବ, ତାହାର ବିଜ୍ଞପ୍ତି ପ୍ରକାଶ ପାଇଅଛି। ଗଣଶିକ୍ଷା ବିଭାଗ ନିର୍ଣ୍ଣୟ ନେଇଛି ଯେ ପ୍ରତ୍ୟେକ ପିଲାଙ୍କର ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ଗାର୍ଡ଼ ପଡ଼ିବେ, ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ସେମାନଙ୍କୁ ତଦାରଖ କରିବେ ଏବଂ ତିନୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଣ୍ଣୟ ନିର୍ଦ୍ଧାରଣ କରାଯିବ। ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି କିଏ ନା BSE guideline ପ୍ରସ୍ତୁତ କରିଛି। କ'ଣ କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି ନା, 2 ବର୍ଷ କରୋନା ସ୍ଥିତିରେ ବିଚାରକୁ ନେଇ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖିକି ସେମାନେ ତିନୋଟି ପଦ୍ଧତିରେ ଏଇ ଯେଉଁ ପରୀକ୍ଷା କରିବେ ବା ଚଳନ୍ତି ମାଟ୍ରିକ ପରୀକ୍ଷା କରାଯିବ। ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଏବଂ ତୃତୀୟଟି ରହିଛି ପରିଷଦ ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରାଯିବ, ନୂତନ ମୂଲ୍ୟାୟନ ପଦ୍ଧତି ଅନୁସାରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଯେଉଁ ଆମ ନୂତନ ନୀତି ପଦ୍ଧତି ଏବଂ ପ୍ରତ୍ୟେକ ରୁମ୍ରେ CCTV ରହିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଏପ୍ରିଲ 29ରୁ ଆମର BSEର ମାଟ୍ରିକ ପରୀକ୍ଷା କରୁଥିବା ବେଳେ CBSE ଏପ୍ରିଲ 26ରୁ ଆରମ୍ଭ କରିବ ତା'ର ଦଶମ ପରୀକ୍ଷା। ଆଜି ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତ ନାୟବ ସରପଞ୍ଚ ଚୟନ ପ୍ରକ୍ରିୟା। ଆଜି ଦିନ 11ଟାରୁ ଆରମ୍ଭ କରି, 10ଟା 30ରୁ ଆରମ୍ଭ କରି 11ଟା 30 ମଧ୍ୟରେ କ'ଣ ଅଧ୍ୟକ୍ଷ ନିର୍ବାଚନ ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଯାଞ୍ଚ 12ଟା ପର୍ଯ୍ୟନ୍ତ କରାଯିବ। 12ଟା ବେଳେ ସେମାନଙ୍କର ନିର୍ଣ୍ଣାୟକ ଭୋଟ କରାଯିବ। ପାକିସ୍ତାନ କହୁଅଛି ଯେ ଭାରତର ବ୍ରହ୍ମୋସ ମିସାଇଲ୍ ପାକିସ୍ତାନର ଏକ ଅଞ୍ଚଳରେ ପଡ଼ିଅଛି ବୋଲି, କିନ୍ତୁ ଯାହା ସେ ତଥ୍ୟ ପ୍ରଦାନ କରୁଅଛି ପାକିସ୍ତାନ, ତା ଦେହରେ ସମ୍ପୂର୍ଣ୍ଣ ଲଗାଉଛି ଏହା କୌଣସି ଫାଇଟର ଜେଟ୍ ଅଟେ, ଏହା କୌଣସି ମିସାଇଲ୍ ନୁହେଁ। ଯାହାଫଳରେ କି ଚାଇନାର ଡିଫେନ୍ସ ସିଷ୍ଟମ୍ H-16, ଯାହାଫଳରେ କ'ଣ ଅଛି ନା ସେଲ୍ର ବହୁତ କମ୍ ଅଛି ବା ଯେତିକି ଅର୍ଡ଼ର ମିଳିଥିଲା ତାକୁ କ୍ୟାନସଲ୍ ହେବାର ପରିସ୍ଥିତିରେ ଅବସ୍ଥିତ। ତେଣୁକରି ଭବିଷ୍ୟତରେ ପାକିସ୍ତାନକୁ କୌଣସି ଅସ୍ତ୍ରଶସ୍ତ୍ର ଦେବା ପାଇଁ ମଧ୍ୟ ଦେବା ପୂର୍ବରୁ କୌଣସି ଦେଶ ପାଞ୍ଚ ଥର ଭାବିବାକୁ ତାକୁ ପଡ଼ିବ ଯେ, କାହିଁକିନା ପାକିସ୍ତାନକୁ ଯେଉଁ ଅସ୍ତ୍ରଶସ୍ତ୍ର ମିଳୁଛି ତାହାର ସେ ବଦନାମୀ ହିଁ କରୁଛି, କାହିଁକିନା ତାକୁ ସେ ଠିକ୍ ଭାବେ ୟୁଟିଲାଇଜ୍ କରିପାରୁ ନାହିଁ। ଭାରତ ଶ୍ରୀଲଙ୍କା ଗୋଲାପୀ ଟେଷ୍ଟ ମ୍ୟାଚ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। 2022ରେ ଭାରତର ଏହା ହେଉଛି ଶେଷ ଘରୋଇ ଟେଷ୍ଟ, ଯାହାଫଳରେ ଭାରତ ନିଜ ମାଟିରେ ଏ ବର୍ଷର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାଫଳରେ କି ଶ୍ରୀଲଙ୍କା ଏବଂ ଇଣ୍ଡିଆର ଏହା ହେଉଛି ଶେଷ ଟେଷ୍ଟ ମ୍ୟାଚ୍ ବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଶ୍ରୀଲଙ୍କା ନିଜର ସତ୍ତା ରଖିବା ପାଇଁ ଲଢ଼େଇ ତ କରିବ, କିନ୍ତୁ ଆଗକୁ ଜଣାପଡ଼ିବ ଏହି ମ୍ୟାଚ୍ରେ କିଏ ବିଜୟ ଲାଭ କରୁଅଛି। ଅଧିକ ତଥ୍ୟ ପାଇଁ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।